କରିବା ହେଉଛି ଇଏ ଓଉ ଖଟା। ମୁଁ ଓଉ କାଟିଛି, ଟିକେ ସାଇଜ୍ ହେଇନି, ଓଉ କାଟିକି ରଖିଛି। ଗୋଟେ ଛୋଟ ଓଉଟେ ମୁଁ ଆଣିଥିଲି ମାର୍କେଟରେ, ଯାଇଥିଲି ଯେଉଁ ପଳଶୁଣି ହାଟକୁ, ସେଦିନ ଦେଖିଥିବେ ତ ଓଉ ଆଣିବାର। ତ ଗୋଟେ ଓଉ କାଟିଛି। ଆଉ ମୁଁ ଏଥିରେ ପୋଟଳ ଆଳୁ ନେଇଛି ଆଉ ବୁଟ ଡାଲି ସିଝେଇ ଦେଇଛି। ବୁଟ ଡାଲି ତାକୁ ତରକାରୀ କରିବି, ପୋଟଳ, ବୁଟ ଡାଲି, ଆଳୁ। ଆଉ ମୁଁ ଏଥିରେ ଛୁଇଁ ମୁଁ ତିନିଟିଆ ସିଝେଇ ଦେଇଛି। ଛୁଇଁ ଆଳୁ ସୋରିଷ ବଟା ଦେଇକି ଭାଜିବି। ତ ଏଥିରେ ସୋରିଷ ବଟା ଅଛି। ତ ଏଇ ପୋଟଳ ଆଳୁ ତରକାରୀ, ଏଇ ପୋଟଳ ଆଳୁ ତରକାରୀ ପାଇଁ ମୁଁ ନେଇଛି ଏଠି ଟମାଟୋ, ଡାଲଚିନି, ରସୁଣ, ଶୁଖିଲା ଲଙ୍କା, ପିଆଜ, ଜିରା ସବୁ ପକାଇ ଦେଇଛି। ଆଉ ହଳଦୀ ଟିକେ, ଲଙ୍କା, ଶୁଖିଲା ଲଙ୍କା ଟିକେ ଯୋଡ଼େ ପକାଇ ଦେଇଛି, ଅଦା ସବୁ ପକାଇ ଦେଇଛି। ତାକୁ ମୁଁ ଏଇଟା ହେଉଛି ବାଟିକି ଆଣିବି। ବାଟିକି ଆଣିକି ଆଣିଲେ ପୋଟଳ ଆଳୁ ବୁଟ ଡାଲି ତରକାରୀ କରିବା। ଏମିତି ମାନେ ଯଦି ହଠାତ୍ ତରବର ଥିବ, ତାହେଲେ ଏମିତି ବି ମିଶେଇକିରି ଗ୍ରାଇଣ୍ଡର କରିଦେଲେ ବି ହେବ। ତ ମୁଁ ୟାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ୟାକୁ ବାଟି ଦେଇକି ଆଣିଲି ହେରି। ଟମାଟୋ, ପିଆଜ ସବୁ ମିକ୍ସ ହେଇଥିରେ ସବୁ ବାଟିଦେଲି। ମୁଁ ଯାଉଛି ପ୍ରେସର କୁକର୍ ହେଇ ମୁଁ ଆକୁ ବସେଇଦେବି, ଶୀଘ୍ର ହେଇଯିବ। ଯେଉଁ ଗରମ ହେଉଛି, ସେଥିଲାଗି ଭାବୁଛି ପ୍ରେସର କୁକର୍ ହେଇ ବସେଇଦେବି। ଆଉ ମୁଁ ଏଇ ଛୁଇଁ ଆଳୁ ସିଝେଇ ଦେଇଛି। ଏ ବୁଟ ଡାଲି ସାଇଡ଼୍ରେ ଅଛି, ବୁଟ ଡାଲି ସିଝେଇ ଦେଇଛି। ୟାକୁ ଛୁଇଁ ଆଳୁକୁ ସୋରିଷ ଦେଇକି ଭାଜିବି। ଆଉ ମୁଁ କୁକର୍ ବସେଇଥିଲି, ଏଇଥିରେ ମୁଁ ସିଝେଇଥିଲି ତ ଟିକେ ଦାଗ ପାଣି ଚିହ୍ନ ଟିକେ ଅଛି। ଏଇଟା ତାତିଗଲେ ମୁଁ ଏଇଥିରେ ଅଏଲ୍ ପକେଇକିରି ବୁଟ ଡାଲିଟାକୁ ଟିକେ ଭାଜିଦେବି। ଫୁଟଣ ଫୁଟଣ ପକେଇ ବୁଟ ଡାଲି ଟିକେ ଭାଜିଦେବି ପ୍ରେସରରେ ଗୋଟେ। ଆଉ ପୋଟଳ ବି, ପୋଟଳ ଭାଜିବିନି ଆଜି, ସେମିତି ଦେଖିବା କରିବି, କେମିତି ହେଉଛି ଦେଖିବା। ତ ଏମିତି କରିକି ଆସି ପ୍ରେସର କୁକର୍ ବସେଇଲେ ଶୀଘ୍ର ହେଇଯାଉଛି, ତ ସେଥିଲାଗି ବସେଇ ଦିଆଯିବ। ଗରମରେ କି ଏତେ ଲେଟ୍ କରି, ଯେତେ ଶୀଘ୍ର ହେଇପାରିଲା ଭଲ ହିଁ। ମୁଁ ଏଇଲେ ଅଏଲ୍ ପକାଇ ଦେଉଛି। ତ ମୁଁ ସୋରିଷ ଜିରା ପକାଇ ଦେଇଥିଲି, ଏ ତାତିଲାଣି। ଏଥିରେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଗୋଲ୍ଡେନ୍ ହେଇଗଲାଣି, ମୁଁ ଏଇଥିରେ ପକାଇଦେବି ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇଦେବି, ୟାକୁ ଏବେ ମିକ୍ସ କରିଦେବି। ମସଲା ବଟା ମୁଁ ଏଥିରେ ସବୁ ନେଇଯାଇଥିଲି ନା, ହଳଦୀ, ଲଙ୍କା, ଶୁଖିଲା ଲଙ୍କା ସବୁ ନେଇଯାଇଥିଲି। ମୁଁ ପଛରେ ଦେଖିବି, ଟେଷ୍ଟ କରିକି ଦେଖିବି, ଲଙ୍କା ଦେଇ ପକାଇବାର ଥିବ ତ ପକାଇବି। ଆଉ ହଳଦୀ ବି ତ ପକାଇ ଦେଇଥିଲି ବଟା ସେଇ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ। ତ ମୁଁ ଏଇଥିରେ ଆଉ କିଛି ପକାଉନି। ପେଷ୍ଟଟା ଟିକେ ଖଇରିଆ ହେଇଯାଉ, ତାପରେ ମୁଁ ଏଇଥିରେ ବୁଟ ଡାଲିଟା ଟିକେ ପକାଇକି ଭାଜିଦେବି। କୁକରରେ କରିଦେଉଛି ଟିକେ ଶୀଘ୍ର ହେବା ପାଇଁ। ଆଉ ମୁଁ ଇଏ ଛୁଇଁ ଆଳୁ ପକାଇଦେଲି। ଏଇଥିରେ ମୁଁ ସୋରିଷ ବଟା, ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି। ୟାକୁ ଏମିତି ମିଶାଇଦେବା। ମୁଁ ସେଇ ବୁଟ ଡାଲି ସହ ସିଝେଇ ଦେଇଥିଲି, ତ ଛୁଇଁଟା ଟିକେ ସିଝି ଯାଇଛି। ଟିକେ ଟାଣ ହେଇ ରଖିଲେ ଭଲ, କାହିଁକିନା ଏଇଥିରେ ଟିକେ ଆଉ ଟିକେ ଏଇଥିରେ ଆଉ 5-10 ମିନିଟ୍ ହବ, ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଲେ ଆଉ ବାସ୍ନା, ସୋରିଷ ବାସ୍ନାଟା ଭିତରେ ପଶିବ ଛୁଇଁ ଆଳୁ ଭିତରେ। ତ ମୁଁ ତ ଏମିତି ସିଝେଇ ଦେଇଥିଲି, ଟିକେ ଜଷ୍ଟ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇଦେଇଛି। ତ ୟାକୁ ଏବେ ମୁଁ ଟିକେ ରଖିଦେଉଛି, ଏମିତି ଛାଡ଼ି ଦେଉଛି, ସୋରିଷଟା ଟିକେ ଭଲସେ ଲାଗିଯାଉ ଏରାରେ। ତାପରେ ତେଲ ପକାଇକି ଭାଜିକି କାଢ଼ିଦେବି ପ୍ଲେଟ୍କୁ। ଆଉ ଛୁଇଁ ପକାଇଦେଲି। ଛୁଇଁ ପରେ ତାପରେ ସୋରିଷ ବଟା ଉପରେ ପକାଇଲି, ହଳଦୀ, ଲୁଣ, ଲଙ୍କା ସବୁ ପକାଇକି ପାଣି ଟିକେ ଦେଇକିରି ଏମିତି ମିଶାଇ ଦେଇଛି। ଆଉ ୟାକୁ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ପୋଟଳ ଆଳୁରେ ମୁଁ ଏଇଥିରେ ବୁଟ ଡାଲି ପକାଇଦେଲିଣି, ପୋଟଳ ଆଳୁ ସବୁ ପକାଇଦେଲିଣି। ୟାକୁ ଏବେ ମୁଁ ଟିକେ ଭାଜିଦେବି, ତାପରେ ପାଣି ଦେଇଦେବି, ଆଉ ଟିକେ ଖଇରିଆ ହେଇଯାଉ। ତରକାରୀ ମୁଁ ତାକୁ କଷିଲି, ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଲି, ଏବେ ଆଉ ଢଙ୍କଣି ଦେଇଦେବି। ଲୁଣ ବି ପକାଇ ଦେଇଛି, ତ ଢଙ୍କଣି ଦେଇଦେଉଛି। ଆଉ ଇଏ ଛୁଇଁ ଆଳୁ ଭଜା ବି ହେଇଗଲାଣି। ୟାକୁ ଏମିତି ଖଇରିଆ କରି ଭାଜିବେ, ବହୁତ ଭଲ ଲାଗେ। ୟାକୁ ପଖାଳ, ଶୁଖିଲା ଯେଉଁଥିରେ ବି ଖାଇବ ବଡ଼ ଭଲ ଲାଗିବ। ଆମ ମାନେ ଏଇଠି ଆଙ୍କର ଭାଜୁନଥିଲେ, ମୋ ଶାଶୁଘରେ ଏମିତି ଭାଜୁନଥିଲେ, ତାକୁ ପିଠଉ ଦେଇକି ହିଁ ଭାଜୁଥିଲେ। ତ ମୁଁ ଆସିଲାଠୁ ମୁଁ ଏମିତି ଭାଜୁଛି, ତ ହଜବେଣ୍ଡ ପସନ୍ଦ କରୁଛନ୍ତି ଏମିତି। ତ ମୁଁ ଏମିତି ଯେତେବେଳେ ଛୁଇଁ ଆଣିଲେ ସେମିତି ଭଜା ହେଉଛି, ଏମିତି ଭଜା ହେଉଛି। ଆଉ କେତେବେଳେ ବଢ଼ି ଆଳୁ ସବୁ ପକେଇକି ତରକାରୀ ବି କରାହେଉଛି। ତ ମୁଁ ଆଜି ଏମିତି ଇଚ୍ଛା ହେଲା ତ ଭାଜି ଦେଇଛି। ଆଉ ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ତ ଦେଖ, ଭଜା ହେଇଗଲା, ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏ କଲର୍ ଦେଖ କେମିତି ଦେଖାହେଉଛି, ବହୁତ ଭଲ ଦେଖାହେଉଛି। ଆଉ ଏମିତି ଟ୍ରାଏ କରିବେ।
ସିଟି ମାନେ ତରକାରୀ ହେଇଗଲେ ମୁଁ ଏ ଓଉ ଟିକେ ପ୍ରେସରରେ ପକାଇ ସିଝେଇ ଦେବି। ଟିକେ ଗୋଟେ ସିଟି ସିଝେଇ ଦେବି। ଏଇଟା ଟିକେ ନାଳିଆ ନାଉଛି, ଦେଖି କେୟାରଫୁଲରେ ଯଦି କରିବେ, ଯଦି କେୟାରଫୁଲରେ କାଟିବେ ତାକୁ। ତ ମୁଁ ଏଠି ଆଉ ଅଳ୍ପ ଟିକେ ରଖିକି ତାକୁ ଘାଣ୍ଟରେ ପକାଇବି। ଘାଣ୍ଟରେ ବି ପକାଉଛନ୍ତି ଏଠି। ତ ମୁଁ ଏମିତି ୟାକୁ ସୋରିଷ ବଟା ଦେଇ କରିବି। ତ ଦେଖେଇବା, ସେଇଟା ତରକାରୀଟା ହେଇଗଲେ ଏଇଟା ଦେଖେଇବି ପ୍ରେସରରେ ପକାଇକି ସିଝେଇ ସାରିଲା ପରେ। ମୁଁ ଓଉକୁ ସିଝେଇକି କାଢ଼ିଦେଲିଣି। ଆଉ ଏଇଥିରେ ପ୍ୟାନ୍ରେ ମୁଁ ବସେଇ ଦେଲିଣି, ତେଲ ଟିକେ ପକାଇ ଦେଇଛି। ମୁଁ କମ୍ ଅଏଲ୍ରେ ହିଁ କରୁଛି। ତ ପୁଣି ପଞ୍ଚ ଫୁଟଣ ପକାଉଛି ଏଇଥିରେ। ଏଥିରେ ପକାଇଦେଲି ଭୃସଙ୍ଗ ପତ୍ର, ରସୁଣ, ଶୁଖିଲା ଲଙ୍କା ଗୋଟେ ପକାଇଦେବି। ଦେଖ, ଶୁଖିଲା ଲଙ୍କା ଗୋଟେ ପକାଇଦେଲି, ରସୁଣ, ଭୃସଙ୍ଗ ପତ୍ର, ଆକୁ ମିକ୍ସ କରିଦେବା। ହେଙ୍ଗୁ ଅଳ୍ପ ପକାଇ ଦେଉଛି। ଇଏ ଦେଖ, ଗୋଲ୍ଡେନ୍ ହେଇଗଲାଣି, ହେଙ୍ଗୁ ପକାଇଦେବି। ଏଇଥିରେ ମୁଁ ସୋରିଷ ବଟା ଟିକେ ଦେଇକି କଷିଦେବି। ସୋରିଷ ବଟା ପକାଇଦେଲି। ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଅଳ୍ପ କରିଛି ତ ସେଥିଲାଗି ସବୁ ଟିକେ ଟିକେ ହିଁ ପକାଉଛି। ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ପକାଇଥିଲି ଏଥିରେ, ଲଙ୍କା ବି ମୁଁ ବାଟିଥିଲି, ସେଥିପାଇଁ ଅଳ୍ପ ଲଙ୍କା ପକାଉଛି। ଗୋଟେ ଘରେ କରିଛ ଲଙ୍କା, ରାଗ ଲଙ୍କାଟା। ତ ଇଏ ହେଇଗଲାଣି। ମୁଁ ପାଣିଟା ପକାଇ ଓଉଟା, ଓଉ ସିଝା ପାଣିଟା ପକାଇ ଦେଉଛି। ଦେଖନ୍ତୁ, ପାଣି ଦେଇଦେଲିଣି। ମୁଁ ଆକୁ ଟିକେ ଦଳିଲା ଟାଇପ୍ର କରିଦେବି ଏଇଥିରେ। ମୁଁ ଟିକେ ପାଣି ପାଣି ରଖିଛି, ଆପଣ ଚାହିଁଲେ ଟିକେ ଶୁଖା ଶୁଖା ବି ଚାହିଁଲେ କରିପାରିବେ। ମୁଁ ଆମର ଘରେ ଟିକେ ପାଣି ପାଣି ଭଲ ତ, ଖଟା ଏଉ ଖଟାଟା ଭଲ ପାଉଛନ୍ତି, ସେଥିଲାଗି ମୁଁ ଏମିତି ହିଁ କରିଛି। ଆପଣ ଚାହିଁଲେ ସେଇ ଯେଉଁ ସିଝିଲା ଟାଇମ୍ରେ ହିଁ ପ୍ରେସର୍ କୁକର୍ରେ ଏକା ସେଇଥିରେ ହିଁ ଦଳିଦେବେ। ମୋର ମନେ ପଡ଼ିଲାନି ତ ସେଥିଲାଗି ମୁଁ ଏଇଥିରେ ଟିକେ ଦଳିଲା ଟାଇପ୍ର କରିଦେଉଛି। ମୁଁ ଏଇଥିରେ ଚିନି ବି ପକାଇଦେଲି, ମନେ ପଡ଼ିଲାନି ଦେଖିବା ପାଇଁ, ତ ଚିନି ପକାଇଦେଲିଣି। ୟାକୁ ଆଉ ଟିକେ ପାଣି ବି, ଆକୁ ଟିକେ ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଇଏ କିଛି ସମୟ ଫୁଟିବ ତ ସେଥିଲାଗି ଆଉ ଟିକେ ପାଣି ଦେଇଦେଉଛି। ତ ୟାକୁ ଏବେ ଛାଡ଼ି ଦେଉଛି ଫୁଟିବା ପାଇଁ। ଏମିତି କରି ଭଲ ଅଛି, ଖାଲି ବି ସେ କଲେ ବି ଚଳିବ ସୋରିଷ ବଟା ନ ଦେଇକି। ତ ମୋର ଆଜି ସୋରିଷ ବଟା ଥିଲା ତ, ଆଉ ସେମାନେ ଘରେ ବି କହିଲେ ସୋରିଷ ବଟା ଦେଇ କରିବାକୁ, ତ ମୁଁ ସୋରିଷ ବଟା ଦେଇ କରିଛି। ତ ଏମିତି ଟ୍ରାଏ କରିବେ। ଆଉ ଏଇଥିପାଇଁ ହିଁ ମୁଁ ଆଜି ଭିଡ଼ିଓଟି ମୁଁ କହିଲି ଦେଖିବା ଓଉ ଖଟା କିଏ ଜାଣିଥିବେ ନ ଜାଣିଥିବେ, ଦେଖିବା ଭିଡ଼ିଓଟେ କରିବା ଦେଖିବା। ସେଥିଲାଗି ଏଇ ଓଉ ଖଟା ଆଉ ଛୁଇଁ, ସଜନା ଛୁଇଁ ଯେଉଁ ସୋରିଷ ବଟା ଦେଇକି, ସେଥିଲାଗି ମୁଁ ଭିଡ଼ିଓଟା ବନେଇଛି। ଓଉ ଖଟା କେତେବେଳେ ହେଇଗଲାଣି, ମୁଁ ପୁଅକୁ ଖାଇବାକୁ ପଳେଇଥିଲି ତ ସେଥିଲାଗି ଗ୍ୟାସ୍ ବନ୍ଦ କରି ପଳେଇଥିଲି। ତ ଆଜି ମୁଁ ପଖାଳ କରିଦେଇଛି। ପଖାଳ ସହିତ ଏଇ ଓଉ ଖଟା, ଛୁଇଁ ଆଳୁ ଭଜା, ସୋରିଷ ବଟା ଦେଇ ଭଜା, ଆଉ ଇଏ ରହିଲା ପୋଟଳ ବୁଟ ଡାଲି ଆଳୁ କରି। ଏମିତି ସୋରିଷ ବଟା ଦେଇକି ଯଦି ଜାଣିନଥିବେ ତାହେଲେ ଏମିତି ଟ୍ରାଏ କରିବେ। ଆଉ ଏଇ ଓଉ ଖଟା ଏମିତି ହେଇକି କରିବେ, ବହୁତ ଭଲ ଲାଗୁଛି। ତର ଯାଉଛି ଖାଇବା, ଗୋଟେ ଅଧେ ହେଲାଣି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ବୁଟ ଡାଲି, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେଲି। ଏହାକୁ ଟିକେ ଭାଜିବାକୁ ଦେବା। ଇଏ ଭାଜି ହେଇସାରିଲା ପରେ ଦେଖ, ଭୃସଙ୍ଗ ପତ୍ର ବି ପକାଇଦେଲି। ଇଏ ମଟର, ବାଦାମ ପକାଇଲି, ଭଜା ବାଦାମଟା ଜଷ୍ଟ ଟିକେ ଭାଜି ତାପରେ ଭାତ ପକାଇଦେବି। ହଳଦୀ, ଏଇ ଲୁଣ, ତାକୁ ଭାଜିକି ମୁଁ ଭାତ ପକାଇଦେଲି। ଏଇଟା ସକାଳ ଭାତ ଥିଲା ତ ମୁଁ ଆକୁ ପକାଇ ଦେଇଛି। ତ ନିଜେ ବି ମାନେ ସକାଳେ ବି ଏମିତି କଲେ ହେବ। ତ ମୋର ଇଚ୍ଛା ହେଲା ଟିକେ, ମାନେ ଯେତେବେଳେ ବି ରାତିରେ ଆମେ ଭାତ ଖାଉ, ମୁଁ ତା ଲେମନ୍ ରାଇସ୍ ନହେଲେ ଏମିତି କରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି, ସିମେଣ୍ଟରେ ଖାଇଥିଲି, ଫାର୍ଷ୍ଟ ଟାଇମ୍ କଲି। ତ କେତେବେଳେ ଇଚ୍ଛା ହେଲେ ଲେମନ୍ ରାଇସ୍ ଏମିତି କରେ, ଲେମନ୍ ରାଇସ୍ ବେଶୀ କରେ। ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି। ଦେଖନ୍ତୁ, ୟାକୁ ମିଶେଇଦେଲି। ବାବା ରହ ରହ, ମୋ ପୁଅ ଟିକେ ଦୁଷ୍ଟାମି ହେଉଛି, ତ କ'ଣ କରିବ? ଭଏସ୍ ଓଭରରେ କେତେବେଳେ କ'ଣ ଟିକେ ଆସୁଥିବ, କିଛି ମାଇଣ୍ଡ କରିବେନି। ତ ମୁଁ ତେନ୍ତୁଳିକି ୟାକୁ ଟିକେ ଦଳି ଦେଉଛି, ଚିପୁଡ଼ିକି କାଢ଼ିଦେଲି। ୟାକୁ ଏବେ ଦେଇଦେବି ସେଇଥିରେ। ଦେଇଦେଲି, ୟାକୁ ଏବେ ମିକ୍ସ କରିଦେବି। ମିକ୍ସ କରିଦେବି, ମିକ୍ସ କରି କିଛି ସମୟ ଛାଡ଼ିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଉପରକୁ ଆସିଥିଲି ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, ସେଥିଲାଗି ମୁଁ ଟିକେ ଭିଡ଼ିଓ ବନେଇବାର କାରଣ କ'ଣ ନା ମୋର ସବସ୍କ୍ରାଇବ୍ ଟିକେ ବଢ଼ୁଛନ୍ତି, ତ ମୁଁ ମୋତେ ମାନେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ଗୋଟେ ମାନେ ମୋର ଫାଷ୍ଟ ଥିଲେ ମୋର 10 ଜଣ କି କେତେ ଜଣ ଥିଲେ, ମାନେ ମୋ ରିଲେଟିଭ୍, ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ସମସ୍ତଙ୍କୁ କହୁଥିଲି କି ମୋ ୟୁଟ୍ୟୁବ୍ ଖୋଲିଛି, ମୋତେ ସବସ୍କ୍ରାଇବ୍ କର, ମୁଁ ଯାହା ବି ଭିଡ଼ିଓ କରୁଛି ଦେଖିବ ତାକୁ।
ଆଉ ଏଥିରେ ନଡ଼ିଆ କୋରା ବି ପକେଇଲେ ହେବ, ତ ମୁଁ ପକେଇ ନଥିଲି। ଖାଲି ବୁଟ ବାଦାମରେ ହିଁ କରିଥିଲି। ଟିକେ ସୋରିଷ ଟିକେ ଅଧିକ ପକେଇଲେ ଟିକେ ଭଲ ଲାଗିବ।
ଏମିତି କହି କହି ସମସ୍ତେ ଏମିତି 10 15 ଏମିତି ହେଇଥିଲେ। ତାପରେ ଆସ୍ତେ ଆସ୍ତେ ଏବେ 27, 26 କି 27 ଜଣ ହେଇଛନ୍ତି।
ତ ହେଇଗଲା, ଦେଖ, ପ୍ଲେଟ୍କୁ କାଢ଼ି ଦେଇଛି।
ତ ମୋତେ ବହୁତ ଖୁସି ଲାଗୁଛି। ମୁଁ କହିଲି ଯାହା ହଉ, ଗୋଟେ ଗୋଟେ ତ ବଢ଼ୁଛନ୍ତି, ମାନେ ଦେଖୁଛନ୍ତି କିଛି ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଅଛି। କଲର୍ ବି ଦେଖ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଆଉ ଟ୍ରାଏ କରିବେ, ବହୁତ ଟେଷ୍ଟି ବି ହେଇଛି।
ହଉ, କିଛି କଥା ନାହିଁ, କ'ଣ ଅଛି, ଆସ୍ତେ ଆସ୍ତେ କରିବେ ସେମାନେ ବି। ହେଲେ ଗୋଟେ ଆଜି କଲେନି ତ କାଲି କରିବେ। ମୁଁ ବି ଏମିତି ହିଁ କିଛି ଜଣଙ୍କର ୟୁଟ୍ୟୁବ୍ ଦେଖୁଥିଲି, ତ ଦେଖି ଦେଖି ସେମାନଙ୍କର ସବସ୍କ୍ରାଇବ୍ କରିନଥିଲି କି ଲାଇକ୍ କରିନଥିଲି, କିଛି ନାହିଁ। ତ ମୋତେ ତାପରେ ମୁଁ କିଛି ଜଣଙ୍କର ଲାଇକ୍ କଲି। ମୁଁ କହିଲି ଲାଇକ୍ କରି ତାପରେ ସବସ୍କ୍ରାଇବ୍ କଲି। ସେମାନେ କହିଲେ ଯେ ସେମାନେ ଭିଡ଼ିଓ ମାନେ କହୁନାହାନ୍ତି ଯେମିତି ମୁଁ କହୁଛି କି ମୋ ଦେଖ, ମାନେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ବେଲ୍ ଟାଇପ୍ର ଅଛି ସେଇଟା ସବୁ ଏମିତି କହୁଛନ୍ତି ନା। ସେଥିଲାଗି ମୁଁ ସବସ୍କ୍ରାଇବ୍ କଲି। ସବସ୍କ୍ରାଇବ୍ କରିବାରୁ ଏବେ ଯାହା ବି ଭିଡ଼ିଓ ସେମାନେ କରୁଛନ୍ତି ତ ମୋ ପାଖକୁ ନୋଟିଫିକେସନ୍ ଆସୁଛି, ତ ମୁଁ ସେମାନଙ୍କୁ ସେମାନଙ୍କର ଭିଡ଼ିଓ ଦେଖୁଛି। ତ ଏଇନେ ଉପରକୁ ଆସିଥିଲି, ଦେଖୁନୁ, ମାନେ ସନ୍ଧ୍ୟାବେଳ ଟାଇମ୍ରେ ହେଲାଣି। ତ ମୁଁ କାମ ସାରିକିରି ସନ୍ଧ୍ୟା ମାନେ ଝାଡ଼ୁ ମରା ଆଉ ଲୁଗାପଟା ସାଇଜ୍ କରିକିରି ଆଉ ଏମିତି ସବୁ କାମ ସାରିକି ଟିକେ ଉପରକୁ ଆସିଲି ପୁଅକୁ ଧରି। ମୁଁ କହିଲି ଏନି ଟାଇମ୍ ଖାଲି ମୋବାଇଲ୍ ଟିଭି ଦେଖିଲେ କ'ଣ ହେବ କି? ସେଥିଲାଗି ମୁଁ କହିଲି ଚାଲ ଟିକେ ଉପରକୁ ଯାଇକି ଆସିବା ଭାରି। ତ ତାକୁ ଧରିକି ଆସି ଦେଖ, ସିଏ କ'ଣ, ସିଏ ଆସିଲେ ଏଇ ବାଲି ଫାଲି ଏମିତି ହିଁ ଲାଗୁଛି। ତ ମୁଁ ଭାବିଲି ହଁ ହଁ ହଉ ଲାଗୁ, କ'ଣ କରେ, ଗଲେ ତା'ର ହ୍ୟାଣ୍ଡ ମାନେ ହାତ ସଫା କରିକି ଯାହା କରିବା କଥା କରୁଛି। ଖାଇବା ମାନେ ହାତ ଗଲେ ମାତ୍ର ଯାହା କ'ଣ କରେ, ପିଲା ଲୋକ ତ ଘରେ ଗୋଟେ ଜାଗାରେ ବସିବାନି ନା ସେମାନେ, ସେଥିଲାଗି ସିଏ ଆସୁଛି, ତାକୁ ଟିକେ ଧରିକି ବୁଲିକି ଯାଉଛି ଆଉ ଅଧଘଣ୍ଟାଟେ ଏମିତି ଆଉ। ତ ମୁଁ ସବସ୍କ୍ରାଇବ୍ ମାନେ ଗୋଟେ ଗୋଟେ ଯେତେବେଳେ ସବସ୍କ୍ରାଇବ୍ ମୋର ବଢ଼ୁଛନ୍ତି, ମୋ ହଜବେଣ୍ଡକୁ ମୁଁ କହୁଛି, ଦେଖ ଆଜି ମୋର ଗୋଟେ ବଢ଼ିଲା, ଆଉ ଗୋଟେ ବଢ଼ିଲା, ଦୁଇଟା ବଢ଼ିଲା, ଏମିତି କହୁଛି। ମୋତେ ଖୁସି, ବହୁତ ଖୁସି ଲାଗୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମାନେ ଭିଉଅର୍ସ ବି, ମାନେ ଭିଉଅର୍ସ ମାନେ ଗୋଟେ ଗୋଟେ ଭିଡ଼ିଓ ଦେଖୁଛନ୍ତି ବହୁତ ଲୋକ, ସବସ୍କ୍ରାଇବ୍ କରୁନାହାନ୍ତି। ହଉ, କରିବେ ଆସ୍ତେ ଆସ୍ତେ ଆଉ ଚାଲିବ, ଗୋଟେ ଗୋଟେ ଆସ୍ତେ ଆସ୍ତେ ବଢ଼ିବ। ଆଉ ମୋ ଅପାର ମୋର ଏକା ଟାଇମ୍ରେ ଖୋଲିଥିଲୁ, ତ ତାର ପୁରା 71 ଜଣ ହେଇଗଲେଣି, ମୋର ଏଇ 26 27ରେ ରହିଛି। ତ ମନ ଟିକେ ବେଳେବେଳେ ଖରାପ ହେଇଯାଉଥିଲା। ମୁଁ କହିଲି ହଁ ହଉ, ଆସ୍ତେ ଆସ୍ତେ ଯେଉଁ କାମ ବି ହେଲେ, ଯେଉଁ ଜିନିଷ ବି ହେଲେ ଆସ୍ତେ ଆସ୍ତେ ଯେଉଁ ଜିନିଷ ବି ହେଲେ ହେଉଛି ନା, ତ ଆସ୍ତେ ଆସ୍ତେ ବଢ଼ିବେ। ତ ଏମିତି ଭାବିକି ଏବେ କିଛି ଦିନ ହେଲାଣି 26 27, ମାନେ କାଲି ଆଜି ଏମିତି ହେଇଛି 26 27 ଜଣ ହେଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଭାବିଲି ଭିଡ଼ିଓରେ କହିଦେବି, ଦେଖିବା ଯେଉଁମାନେ ବି ମୋ ଭିଡ଼ିଓ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବହୁ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ମୁଁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସେମାନେ ଗୋଟେ ଥର ମୋର ଖାଲି ଗୋଟେ କେଉଁ କେଉଁ ଭିଡ଼ିଓରେ ହେଲେ କମେଣ୍ଟ ଗୋଟେ ଗୋଟେ ଦେଇଦେବେ। ଏମିତି ଭିଡ଼ିଓ ଏମାନେ ୟୁଟ୍ୟୁବରେ କହୁଛନ୍ତି କି ନ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାକୁ ଟିକେ ଇଚ୍ଛା ଲାଗୁଛି, ସେଥିଲାଗି ମୁଁ କହିଲି। ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରିଛନ୍ତି, ଥରେ ଥରେ ଖାଲି ଗୋଟେ ଥର ହିଁ କମେଣ୍ଟ ମୋତେ ଦେଇଦିଅନ୍ତୁ, ବହୁତ ଖୁସି ଲାଗିବ ମୋତେ। ତ ମୁଁ ଆଜି ଯେଉଁ ଭିଡ଼ିଓ କରିଛି ଓଉ ଖଟା, ମୁଁ କହିଲି କିଛି ଜଣ ଜାଣିଥିବେ କି ନ ଜାଣିଥିବେ ଓଉ ଖଟା। ମୁଁ ବି ଜାଣିନଥିଲି, କାହିଁକିନା ଆମ ଗାଁ ସେଇ ଟାଇମ୍ରେ ଆମ ଘରେ ବି ବେଶୀରେ ବି କରାହେଉନଥିଲା। ତ ମୁଁ ଓଉ ଖଟା ରେସିପି ଦେଇଛି ଆଉ ସଜନା ଛୁଇଁ ସୋରିଷ ବଟା ଦେଇକି ସେଇଟା ଦେଇଛି, ତ ଦେଖିବେ। ଆଉ କାଲି ରାତିରେ ମୁଁ ଗୋଟେ ଭାତ କରିଛି ଲେମ୍, ସେଇଥିରେ ମୁଁ ତେନ୍ତୁଳି ମଣ୍ଡ ଦେଇକି କରିଛି, ସେଇଟା ବି ଦେଖିବେ ଆଉ ପସନ୍ଦ, ମାନେ ସେଇଟା ବି ବହୁତ ଭଲ ଅଛି, ମାନେ ଖାଲି ଭାତ ହିଁ ଖାଇ ହେଇଯାଉଛି। ତ ଏମିତି ଟ୍ରାଏ କରିବେ। ମୁଁ ଏଇଟା ଖାଇଥିଲି ସୀମାଞ୍ଚଳରେ। ସୀମାଞ୍ଚଳରେ ଯାଇଥିଲୁ ଆମେ, ସୀମାଞ୍ଚଳ କିଛି ମାନସିକ ଥିଲା, ଯାଇଥିଲୁ ଯେ ସେଠି ମୁଁ ଏମିତି ଖାଇଥିଲି। କିନ୍ତୁ ସେମାନେ ଚାଉଳଟାକୁ ଭାଜିଥିଲେ, ତ ସେମାନଙ୍କର ଆଉ ଟିକେ ଅଏଲ୍ ହେଇକରି ଆଉ ଟିକେ ଭଲ ହେଇଥିଲା ସେମାନଙ୍କର। ତ ମୁଁ ସକାଳର ଭାତ କିଛି ଥିଲା, ତ ମୁଁ ସେଇଥିରେ ହିଁ ତେନ୍ତୁଳି ମଣ୍ଡ ଦେଇକି କରିଛି। ତ ଦେଖିବେ ସେ ଭିଡ଼ିଓଟା, ଦେଖିକିରି ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଛି। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ କମେଣ୍ଟ, ଗୋଟେ ଗୋଟେ କମେଣ୍ଟ, ଗୋଟେ କମେଣ୍ଟ, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଗୋଟେ କମେଣ୍ଟ ଦେଇଦେବେ। ରହୁଛି, ବାଏ ବାଏ।